ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମଣିପୁରରେ ନାଗରିକ ସଂଶୋଧନ ବିଲ୍ ବିରୋଧରେ ଦ୍ୱିତୀୟ ଦିନ ମଧ୍ୟ ବିକ୍ଷୋଭ ଜାରି ରହିଛି। ରାଜଧାନୀ ଇମ୍ଫାଲର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ରାସ୍ତାରୋକ କରିଛନ୍ତି। ମହିଳାମାନେ ମଧ୍ୟ ରାସ୍ତା ଉପରେ ବ୍ୟାରିକେଡ୍ ଲଗାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ମଧ୍ୟ ଆନ୍ଦୋଳନ ବେଳେ ପୋଲିସ ଏବଂ ମହିଳାମାନେ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ମହିଳାଙ୍କ ଉପରେ ଲାଠିଚାର୍ଜ କରିଥିବା ଜଣାପଡ଼ିଛି। ପୋଲିସ ମାଡ଼ରେ 6 ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ଲକ୍ଷ୍ନୌରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ରୋଡ୍ ଶୋ କରିଛନ୍ତି। ରୋଡ୍ ଶୋରେ କଂଗ୍ରେସର ବଡ଼ ବଡ଼ ନେତା ଯୋଗ ଦେଇଛନ୍ତି। ଏହା ସହିତ ସାଧାରଣ ଜନତା ମଧ୍ୟ ରୋଡ୍ ଶୋରେ ସାମିଲ ହୋଇଥିବା ଦେଖାଯାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ରୋଡ୍ ଶୋ ପାଇଁ ପ୍ରସ୍ତୁତ ସ୍ୱତନ୍ତ୍ର ବସ୍ରେ ପ୍ରିୟଙ୍କାଙ୍କ ସହ ଅଛନ୍ତି। ସେପଟେ ପ୍ରିୟଙ୍କାଙ୍କ ସ୍ୱାଗତ ପାଇଁ ବହୁ ବେଶରେ ସଜେଇ ହୋଇଛି ଲକ୍ଷ୍ନୌ। କଂଗ୍ରେସ ମୁଖ୍ୟାଳୟରୁ ସଜା ହୋଇଥିବା ବେଳେ ପୁରା ସହରରେ ପ୍ରିୟଙ୍କାଙ୍କର ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କର ଧାରଣା। ନୂଆଦିଲ୍ଲୀସ୍ଥିତ ଆନ୍ଧ୍ରପ୍ରଦେଶ ଭବନରେ ଦିନିକିଆ ଧାରଣାରେ ବସିଛନ୍ତି ଚନ୍ଦ୍ରବାବୁ। ପ୍ରଥମେ ସେ ରାଜଘାଟକୁ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଆନ୍ଧ୍ରପ୍ରଦେଶ ଭବନକୁ ଯାଇଥିଲେ। ତାଙ୍କ ସହ ଟିଡିପିର ବହୁ ବିଧାୟକ, ସାଂସଦ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏହି ଧାରଣାରେ ସାମିଲ ହୋଇଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ପ୍ରମୁଖ ଚନ୍ଦ୍ରବାବୁ ନାଇଡୁଙ୍କୁ ସମର୍ଥନ ଜଣାଇଛନ୍ତି। ରାଜସ୍ଥାନରେ 5% ସଂରକ୍ଷଣ ଦାବିରେ ଜାରି ରହିଛି ଗୁଜରଙ୍କ ଆନ୍ଦୋଳନ। ଚତୁର୍ଥ ଦିନରେ ପହଞ୍ଚିଛି ଆନ୍ଦୋଳନ। ପୋଲିସ ଉପରକୁ ପଥରମାଡ଼ କରିଥିବା ବେଳେ ବିଭିନ୍ନ ସ୍ଥାନରେ ଜଳାପୋଡ଼ା କରିଛନ୍ତି। ଗୁର୍ଜର ନେତା ବନସଲା ନିଜ ସମର୍ଥକଙ୍କ ସହ ମଲାରାନା ଅଞ୍ଚଳରେ ରେଳଧାରଣା ଉପରେ ବସି ରହିଛନ୍ତି। ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। 13 ଫେବୃଆରୀ ଯାଏଁ 26ଟି ଟ୍ରେନ୍ ରଦ୍ଦ ହେବା ସହ କିଛି ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ କରାଯାଇଛି। ଏଥିପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଗୁର୍ଜର ନେତାଙ୍କ ସହ ସରକାର ଲଗାତାର ଆଲୋଚନା କରୁଛନ୍ତି। ଆନ୍ଦୋଳନରୁ ଓହରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ପାଖାପାଖି 13 ବର୍ଷ ହେଲା ଗୁର୍ଜର ସମାଜ ସଂରକ୍ଷଣ ନେଇ ଦାବି କରିଆସୁଛି। ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡରେ ଆତଙ୍କ ଖେଳାଇଥିବା ମଦ ମୃତ୍ୟୁ ସଂଖ୍ୟା ଶତକ ଡେଇଁଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଷାକ୍ତ ମଦ ପିଇ ମୃତକଙ୍କର ସଂଖ୍ୟା 100ରେ ପହଞ୍ଚିଲାଣି। ୟୁପିର ସାହାରନପୁର, କୁଶୀନଗର ବ୍ୟତୀତ ଉତ୍ତରାଖଣ୍ଡର ହରିଦ୍ୱାରରେ ମଦ ଅନେକଙ୍କର ଜୀବନ ନେଇସାରିଲାଣି। ମଦ ମୃତ୍ୟୁର ଯାଞ୍ଚ କରିବ ଏସ୍ଆଇଟି। ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମଦ ମୃତ୍ୟୁ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମଦ ଭାଟି ଉପରେ ଛାପା ମରାଯାଇ ଦେଶୀ ମଦ ସବୁ ନଷ୍ଟ କରାଯାଉଛି। ଅନ୍ୟପଟେ ମଦ ମୃତ୍ୟୁର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ଏକ ପ୍ରେସ୍ ରିଲିଜ୍ ଜାରି କରି ସିବିଆଇ ତଦନ୍ତ ପାଇଁ ମାୟାବତୀ ଦାବି କରିଛନ୍ତି। ଏଥିସହିତ ତଦନ୍ତ ନ ସରିବା ଯାଏଁ ଅବକାରୀ ମନ୍ତ୍ରୀଙ୍କୁ କାର୍ଯ୍ୟାଳୟରୁ ଦୂରରେ ରଖିବା ପାଇଁ ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ମଦ ମୃତ୍ୟୁ ନେଇ ଉତ୍ତରପ୍ରଦେଶ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସରକାର ଏଥିପାଇଁ ଦାୟୀ ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। 2003 ମୁମ୍ବାଇ ସିରିଏଲ ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ ହୋଇଛି। ମହମ୍ମଦ ହନିଫ ସୈଦ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁର ଦଣ୍ଡାଦେଶ ପାଇଥିଲା। ହେଲେ ଏହା ପୂର୍ବରୁ ରବିବାର ପୁଣେର ଏକ ହସ୍ପିଟାଲରେ ମହମ୍ମଦର ମୃତ୍ୟୁ ହୋଇଛି। ମୁମ୍ବାଇ 2003 ବୋମା ବିସ୍ଫୋରଣ ମାମଲାରେ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ହନିଫ ନାଗରପୁର ସେଣ୍ଟ୍ରାଲ ଜେଲରେ ଜେଲଦଣ୍ଡ ଭୋଗୁଥିଲା। ଜେଲ୍ ଅଧିକାରୀଙ୍କ ସୂଚନା ଅନୁଯାୟୀ ହନିଫର ଶନିବାର ସନ୍ଧ୍ୟା ସମୟରେ ହଠାତ୍ ଅସୁସ୍ଥ ଅନୁଭବ କରିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ସମୟରେ ରବିବାର ହନିଫର ମୃତ୍ୟୁ ହୋଇଛି। ଇଡିର ସ୍କାନରରେ ବନ୍ଧା ପଡ଼ିଥିବା ରବର୍ଟ ଭଡ୍ରା ପୁଣି ଥରେ ଜେରା କରାଯାଇପାରେ। ତାଙ୍କୁ ଜେରା ପାଇଁ ଭଡ୍ରା ଆଜି ରାଜସ୍ଥାନର ଜୟପୁରରେ ପହଞ୍ଚିଛନ୍ତି। କୋଲାୟତ ଜମି ଘୋଟାଲା ମାମଲାରେ ଭଡ୍ରାଙ୍କୁ ପଚରାଉଚରା କରାଯିବ। ଆସନ୍ତାକାଲି ପୁଣି ଥରେ ଜେରାର ସାମ୍ନା କରିବେ ଭଡ୍ରା। ଉତ୍ତରପ୍ରଦେଶରେ ପେଟ୍ରୋଟେକ୍ 2019ର ଉଦ୍ଘାଟନ ହୋଇଛି। ୟୁପି ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ରାମ ନାଇକ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ମଥୁରାର ଏକ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। ଏହି ଅବସରରେ ଅକ୍ଷୟ ପାତ୍ର ଯୋଜନାର ଉନ୍ମୋଚନ କରିଥିଲେ ପ୍ରଧାନମନ୍ତ୍ରୀ। ରାଜସ୍ଥାନରେ ଆତଙ୍କ ଖେଳାଇଥିବା ସ୍ୱାଇନ୍ ଫ୍ଲୁ ରୋଗରେ ମୃତକଙ୍କର ସଂଖ୍ୟା 107କୁ ଛୁଇଁଛି। ଅନ୍ୟପଟେ ଏଥିରେ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ଘଟିଛି। ପ୍ରାୟ 3000 ପାଖାପାଖି ଲୋକ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟରୁ ଜଣାପଡ଼ିଛି। ସରସ୍ୱତୀ ପୂଜା ଦିନ ଝାଡ଼ଖଣ୍ଡରେ ଏକ ଅଘଟଣ ଘଟିଯାଇଛି। ପୂଜାରେ ହୋଇଥିବା ପ୍ରସାଦ ଖାଇ ପ୍ରାୟ 40ରୁ ଅଧିକ ଶିଶୁ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଲୋହରଦଗାସ୍ଥିତ ଲିଟିଲ୍ ଚାମ୍ପସ୍ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲରେ ଏହି ଅଘଟଣ ଘଟିଛି। ନକ୍ସଲଙ୍କ ସହ ମିଶି ଛତିଶଗଡ଼ରେ କଂଗ୍ରେସ ନିର୍ବାଚନ ଜିତିଛି, ଏପରି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଆମେରିକାରୁ ଚିକିତ୍ସା କରି ଫେରିବା ପରେ ଏପରି ବୟାନ ଦେଇଛନ୍ତି ଅରୁଣ ଜେଟଲୀ। ଗୁଜରାଟର ଅମରୋଲିରେ ଏକ ଯାତ୍ରୀବାହୀ ବୋଟ୍ରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ତେବେ ପରେ ମରାଇନ୍ ପୋଲିସ ଦ୍ୱାରା ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଅଗ୍ନିକାଣ୍ଡରେ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ଜଣେ ବିଧାୟକ ହତ୍ୟାର ଶିକାର ହୋଇଛନ୍ତି। ମୃତକ ବିଧାୟକ ହେଲେ ନଦିଆ ଜିଲ୍ଲା କୃଷ୍ଣଗଞ୍ଜର ବିଧାୟକ ସତ୍ୟଜିତ ବିଶ୍ୱାସ। ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ପାକିସ୍ତାନରେ ପୁଣି ଥରେ ଅସ୍ତ୍ରବିରତି ନୀତି ଉଲ୍ଲଂଘନ କରିଛି। ଜମ୍ମୁ ଓ କାଶ୍ମୀର ସୀମା ନିକଟରେ ଏହି ଉଲ୍ଲଂଘନ ହୋଇଛି। ସେପଟେ ଗତକାଲି କୁଲଗାମରେ 5 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। କୁଲଗାମ ଗାଁରେ ଲୁଚି ରହିଥିବା ଏହି ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଦ୍ୱାରା ନିହତ ହୋଇଥିଲେ। ଜୈନ ଧର୍ମ ଗ୍ରହଣ କଲେ ଭାଇ ଭଉଣୀ। ଗୁଜରାଟ ନିବାସୀ ଏହି ଭାଇ ଭଉଣୀ ଦ୍ୱାରା ଦ୍ୱୟ ପରିବାରର ଦିନ ଜୈନ ଧର୍ମ ଗ୍ରହଣ କରିଛନ୍ତି। ଭାଇ ଭଉଣୀଙ୍କର ଏହି ନିଷ୍ପତ୍ତିରେ ସାରା ପରିବାର ଆଶ୍ଚର୍ଯ୍ୟ ହୋଇଯାଇଥିବା ସୂଚନା ମିଳିଛି। ଜମ୍ମୁ କାଶ୍ମୀରର ରାଜୌରୀ ଅଞ୍ଚଳରେ ପ୍ରବଳ ବରଫପାତ ହୋଇଛି, ଯାହାର ପ୍ରଭାବ ସାଧାରଣ ଜୀବନ ଉପରେ ପଡ଼ିଛି। ରାସ୍ତାରେ ବରଫ ଜମା ହୋଇଥିବାରୁ ଗାଡ଼ିମୋଟର ଚଳାଚଳ ପ୍ରଭାବିତ ହୋଇଛି। ପ୍ରବଳ ବରଫପାତ ଯୋଗୁଁ ଅନନ୍ତନାଗରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବରଫପାତ ଫଳରେ ଜାତୀୟ ରାଜପଥ ମଧ୍ୟ ବନ୍ଦ ରହିଛି। ଫଳରେ ରାସ୍ତାର ଦୁଇ ପଟରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ରାଉରକେଲାର ଅବରୋଧ ନାବାଳିକା ରାଜସ୍ଥାନରୁ ଉଦ୍ଧାର ଘଟଣାରେ ଦିଲ୍ଲୀ ମହିଳା କମିଶନରେ ରାଉରକେଲା ପୋଲିସର 3 ଜଣିଆ ଟିମ୍ ପହଞ୍ଚି ନିଜର ତଥ୍ୟ ରଖିବେ। ଟିମ୍ରେ ଅଛନ୍ତି ମହିଳା ପୋଲିସର ଜଣେ ଏସ୍ଆଇ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ସେଲ୍ର ଜଣେ ସଦସ୍ୟ। ପୂର୍ବରୁ ଏହି ମାମଲାରେ ନାବାଳିକାଙ୍କୁ ବାପାଙ୍କୁ ତାଙ୍କର ହସ୍ତାନ୍ତର କରାଯାଇଥିଲା। ଏହାପରେ ସେ ରାଜସ୍ଥାନ ଯିବା ନେଇ କୌଣସି ଅଭିଯୋଗ ଆସିନାହିଁ ବୋଲି ପୋଲିସ ଟିମ୍ କହିଛି। ତେବେ ତଦନ୍ତରେ ପୋଲିସ ସହଯୋଗ ନ କରିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ପୋଲିସ ଟିମ୍। ମାଲକାନଗିରି ମାଥିଲି ଥାନା ସଲପପଦର ନିକଟରେ ଦୁର୍ଘଟଣା ହୋଇ 5 ଜଣଙ୍କର ମୃତ୍ୟୁ ଘଟିଛି। ଏକ ପିକଅପ୍ ଭ୍ୟାନ୍ ଓଲଟି ଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 10ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଙ୍ଗାମରୁ ମାଥିଲି ଯିବାବେଳେ ଘଟିଛି ଦୁର୍ଘଟଣା। ଛାତ୍ରୀଙ୍କୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ବରଗଡ଼ ସୋହିଲା ଥାନା ଏସ୍ଆଇ ବନମାଳୀ କୁଅଁର ଗିରଫ। ଏନେଇ ବରଗଡ଼ ଏସ୍ପି ମୁକେଶ କୁମାର ବେମୋ ସୂଚନା ଦେଇଛନ୍ତି। ଆଜି ସକାଳେ ଏହି ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ପୁଣି ଅନ୍ଧବିଶ୍ୱାସରୁ ଶିଶୁକୁ ଦିଆଗଲା ଚେଙ୍କ। ଘଟଣା ଘଟିଛି ସୁନ୍ଦରଗଡ଼ ବୀରମିତ୍ରପୁର ବ୍ଲକ ଦମଦାବାଡ଼ ଅଞ୍ଚଳରେ। ବାବୁଲାର ବାଗୁଙ୍କ ସାନପୁଅ 7 ବର୍ଷର, ସେ ଝାଡ଼ଖଣ୍ଡ ସୀମଡୋଗାରେ ମାଉସୀ ଘରେ ରହି ପଢୁଥିଲା। ତେବେ ତା ନିକଟରେ ସିକଲସେଲ୍ ଥିବାରୁ ନିୟମିତ ଅସୁସ୍ଥ ହେଉଥିଲା ସେ। ତେବେ ରୋଗରୁ ରକ୍ଷା ପାଇବା ପାଇଁ ତା ଦେହରେ ଗରମ ଲୁହାରେ 22ଟି ଚେଙ୍କ ଦିଆଯାଇଥିଲା। ଫଳରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ପରେ ତାକୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ଲୋକାୟୁକ୍ତ ଚୟନ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଏପ୍ରିଲ 8ରୁ ନୂଆ ଲୋକାୟୁକ୍ତ କାର୍ଯ୍ୟ କରିବେ ରାଜ୍ୟ ସରକାର ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ହାଜର ହୋଇ ସତ୍ୟପାଠ ଦାଖଲ କରିଥିଲେ। ଝାରସୁଗୁଡ଼ା ସହର ନିକଟବର୍ତ୍ତୀ ଚିଠୁଆପଡ଼ାରେ ଜଣେ ନାବାଳକକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ବାଳକଟିକୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତା ଶରୀରର 90% ଜଳିଯାଇଥିବା ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗତ ରାତିରେ ଗାଁରେ ଚାଲିଥିବା ସଂକୀର୍ତ୍ତନ ଦେଖିବାକୁ ଯାଇଥିଲା 12 ବର୍ଷର ବାଳକ ଅକ୍ଷୟ ଓରାମ।
ଆଜି ଭୋର ସମୟରେ ସେ ଗୁରୁତର ଅବସ୍ଥାରେ ଘରକୁ ଫେରିଥିଲା। ପୁଅର ଏଭଳି ଅବସ୍ଥା ଦେଖି ହତବାକ ହୋଇଯାଇଥିଲେ ପରିବାର ଲୋକେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଧାନ ମଣ୍ଡିରେ ଅବ୍ୟବସ୍ଥା, ତାତିଲେ ଚାଷୀ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ରାତିରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଘେରାଉ କରିଛନ୍ତି ଚାଷୀ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଷୀମାନେ ରାତି 2ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ଯୋଗୁଁ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଚାଷୀ। ସେପଟେ ଦେବଗଡ଼ରେ ମଧ୍ୟ ମଣ୍ଡିରେ ଧାନ ବିକ୍ରି ବନ୍ଦ ପ୍ରତିବାଦ ଦେଖିବାକୁ ମିଳିଛି। ବାରକୋଟ ବ୍ଲକ ବଳଙ୍ଗ ଛକରେ ଚାଷୀମାନେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବାରକୋଟ ବ୍ଲକ କଣ୍ଟାପାଲି ସେବା ସମବାୟ ସମିତି ଅଧୀନରେ ଥିବା ବିଭିନ୍ନ ଗାଁ ଚାଷୀମାନେ ରାଜପଥ ଅବରୋଧ କରିଛନ୍ତି। ଏହାସହ 12 ଘଣ୍ଟିଆ ରାସ୍ତାରୋକ କରିଛନ୍ତି ଚାଷୀ। ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କ ଧାନ 7 ଦିନ ମଧ୍ୟରେ କିଣା ନ ଗଲେ ରାଜପଥ ଅବରୋଧ କରାଯିବ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲେ। ଧାନ କ୍ୱିଣ୍ଟାଲ 2930 ଟଙ୍କା, ଚାଷୀଙ୍କୁ ମାସକୁ 5000 ଟଙ୍କାର ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ। ନୟାଗଡ଼ ପ୍ରତାପ ପ୍ରସାଦ ଛକରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଫଳରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଇଟାମାଟି ନୟାଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ଇଟାମାଟି ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲା। ହେଲେ ଚାଷୀମାନେ ରାଜି ନ ହେବାରୁ ପୋଲିସ ଏବଂ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ରାଜ୍ୟର 17ଟି ଜିଲ୍ଲାରେ 38 ସହରରେ ଥିବା ନୂତନ ଆହାର କେନ୍ଦ୍ରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଭିଡିଓ କନଫରେନ୍ସିଂରେ ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 2015 ଏପ୍ରିଲ 1ରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ବର୍ତ୍ତମାନ 157 ଆହାର କେନ୍ଦ୍ରରେ ଦୈନିକ ପ୍ରାୟ 1 ଲକ୍ଷ ଭୋଜନ ଦିଆଯାଉଛି। ଗତ ଡିସେମ୍ବର 31ରୁ 50ରୁ ଅଧିକ ସ୍ଥାନରେ ରାତିରେ ଆହାର ବ୍ୟବସ୍ଥା କରାଯାଇଛି। ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ ବେଆଇନ ବାଲି ଚୋରାଚାଲାଣ ଘଟଣାରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ପୁରୀରେ ବାଲି ଚୋରି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବାଲି ଚୋରି ଉପରେ ସାଲିସ କରାଯିବ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। କଂଗ୍ରେସର ଇସ୍ତାହାର କମିଟି ଆଜି ଜଗତସିଂହପୁର ଜିଲ୍ଲା ଗସ୍ତ କରି ବିଭିନ୍ନ ଅଞ୍ଚଳ ବୁଲିବା ସହ ଲୋକଙ୍କ ସମସ୍ୟା ବାବଦରେ ଆଲୋଚନା କରିଛନ୍ତି। ଇସ୍ତାହାର କମିଟିରେ ଛତିଶଗଡ଼ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଟିଏସ୍ ସିଂଦେଓ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପିସିସି କାର୍ଯ୍ୟକାରୀ ସଭାପତି ତଥା ସ୍ଥାନୀୟ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ ବହୁ କଂଗ୍ରେସ ନେତା ଯୋଗ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନିକଟ 16 ନମ୍ବର ଜାତୀୟ ରାଜପଥ ଭଗିଆ ଛକରେ ସିରିଜ୍ ଦୁର୍ଘଟଣା। ପଛକୁ ପଛ ତିନୋଟି ଟ୍ରକ୍ ପିଟି ହୋଇ ଦୁର୍ଘଟଣା ହୋଇଛି। ଏଥିରେ ଜଣେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। କୋଇଲା ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଆନ୍ଧ୍ର ଟ୍ରକ୍। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ମହାନଦୀ ଜଳ ବିବାଦ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିଲେ ସମସ୍ୟାର ସମାଧାନ ହେବ ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ଯୋଗଦେବା ଅବସରରେ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଭୂପେଶ ବଘେଲ। ଏହା ସହିତ ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବ ବୋଲି କହିଛନ୍ତି ବଘେଲ। ଛତିଶଗଡ଼ କ୍ୟାବିନେଟ୍ ମନ୍ତ୍ରୀ ଟିଏସ୍ ସିଂଦେଓ ମଧ୍ୟ ସମାନ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଛତିଶଗଡ଼ ଓଡ଼ିଶା ଭାଇ ଭାଇ, ଉଭୟ ପଡ଼ୋଶୀ ରାଜ୍ୟ। ମହାନଦୀ ବିବାଦ ଏକ ବଡ଼ ବିବାଦ ନୁହେଁ, ଆପୋଷ ଆଲୋଚନା ହିଁ ଏକମାତ୍ର ବାଟ ବୋଲି ସିଂଦେଓ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ମହାନଦୀ ବିବାଦର ସମାଧାନ ହେବ ନା ନାହିଁ? ଓଡ଼ିଶାରେ କଂଗ୍ରେସ ସରକାର ନ ଆସିଲେ ମହାନଦୀ ବିବାଦର କ'ଣ ସମାଧାନ ହୋଇପାରିବ ନାହିଁ? ଟ୍ରିବ୍ୟୁନାଲଙ୍କ ରାୟ ଉପରେ ଆଶାବାଦୀ ନୁହନ୍ତି କି ଛତିଶଗଡ଼ ସରକାର? ଯଦି ରାଜ୍ୟ ସରକାର ଆପୋଷ ସମାଧାନ ପାଇଁ ନ ଆସନ୍ତି, ତେବେ ମହାନଦୀ ବିବାଦର କ'ଣ ସମାଧାନ ହେବ ନାହିଁ? ମହାନଦୀ ବିବାଦର ଆପୋଷ ଆଲୋଚନା ପାଇଁ ଟ୍ରିବ୍ୟୁନାଲଙ୍କ ପରାମର୍ଶ ପରେ ଓଡ଼ିଶା ସରକାରଙ୍କର କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଛତିଶଗଡ଼ ସରକାରଙ୍କ ସହ ଆପୋଷ ଆଲୋଚନା ପାଇଁ ଯିବେ କି ରାଜ୍ୟ ସରକାର ନା ଚୂଡ଼ାନ୍ତ ରାୟକୁ ଅପେକ୍ଷା କରିବେ, ତାହା ନେଇ ଚର୍ଚ୍ଚା ଜୋର ଧରିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା କ୍ଷୀରସାହିରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ଦୁଇ ଭଉଣୀ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ସାନ ଭଉଣୀର ମୃତ୍ୟୁ ହୋଇଛି। ବଡ଼ ଭଉଣୀକୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାପା ମା ମାମୁଁ ଘରକୁ ଯାଇଥିଲା ବେଳେ ଘରେ ସାନ ଭଉଣୀ ରୂପା ଦାସ ଏବଂ ବଡ଼ ଭଉଣୀ ମଧୁସ୍ମିତା ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ସାନ ଭଉଣୀ ରୂପା ଗୋଟିଏ ଘରେ ଫ୍ୟାନ୍ରେ ଫାଶୀ ଦେଇଥିଲା। ସେପଟେ ବଡ଼ ଭଉଣୀ ମଧୁସ୍ମିତା ପାଖ ଘର ଭିତରେ ଥିବା ବିଷ ପିଇ ଦେଇଥିଲେ। ଉଭୟଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଡାକ୍ତର ସାନ ଭଉଣୀ ରୂପାକୁ ମୃତ ଘୋଷଣା କରିଥିଲେ। ବନ୍ଧୁକ ଦେଖାଇ ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରେ ଥିବା ସତ୍ୟମ ପେଟ୍ରୋଲ ପମ୍ପରୁ 70,000 ଟଙ୍କା ଲୁଟ୍। ସେହିପରି ପମ୍ପ ପାଖରେ ଥିବା ରୋଶନ ବସ୍ ମାଲିକ ପ୍ରତାପ କୁମାର ପଟେଲଙ୍କଠାରୁ 6500 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏକ ନମ୍ବରବିହୀନ କଳା ପଲସରରେ ଦୁଇ ଦୁର୍ବୃତ୍ତ ମୁହଁରେ କଳାକନା ବାନ୍ଧି ତେଲ ପକାଇ କାଉଣ୍ଟରରେ ପଇସା ଦେବା ବାହାନା କରି ପିସ୍ତଲ ଦେଖାଇ ଲୁଟି ନେଇଛନ୍ତି ଟଙ୍କା। ଖବର ପାଇ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜାରି ରହିଛି ଆନ୍ଦୋଳନ। କଚେରୀ ଛକରେ ମଧ୍ୟ 24 ଘଣ୍ଟିଆ ରିଲେ ଅନଶନରେ ବସିଛନ୍ତି ଆଇନଜୀବୀ। ସମ୍ବଲପୁରର ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏଥର ବଜେଟ୍ରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ 5 କୋଟି ଟଙ୍କା ବ୍ୟୟବରାଦ କରିଥିବାରୁ ଓକିଲ ସଂଘ ତରଫରୁ ଏହାକୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ କାର୍ଯ୍ୟପନ୍ଥା ପାଇଁ ଆଜି ସଂଘର ସାଧାରଣ ପରିଷଦ ବୈଠକ ବସିବ। ବୈଠକ ପରେ ଆନ୍ଦୋଳନର ରୂପରେଖ ସ୍ଥିର ହେବ।